ନମସ୍କାର, ମୁଁ ପ୍ରତୀକ୍ଷା, ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା କଖାରୁ ବଡ଼ି କେମିତି କରାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ବିରିକୁ ଗୋଟେ ଦିନ ଆଗରୁ ବତୁରାଇ ଦେବା ଏବଂ ସକାଳୁ ପେଷ୍ଟ କରିଦେବା। ପୂର୍ବ ଦିନରୁ କଖାରୁକୁ ମଧ୍ୟ କରିକି ତା'ର ପାଣି ଅଂଶକୁ ବାହାର କରିଦେଇଥିବା। ଆଉ ବଡ଼ିରେ ପଡ଼ିଥିବା ଆମର ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଜୁଆଣି, କଳା ଜିରା, ଲଙ୍କା, ଅଦା, ଲୁଣ। ଏଗୁଡ଼ାକ ସବୁ ମୁଁ କଖାରୁରେ ସବୁ ପେଷ୍ଟ କରିଦେଇଛି। ସବୁଗୁଡ଼ାକ କାଟି ମିଶାଇ ଦେଇଛି। ଅଳ୍ପ ବିରିକୁ ନେଇକି ଏମିତି ଫେଣିବା। ଆପଣ ଚାହିଁଲେ ମାଣ୍ଡିଆରେ କିମ୍ବା ବାଲ୍ଟିରେ ମଧ୍ୟ ଫେଣି ପାରିବେ। ମୁଁ ଏଠି ଶିଳରେ ଫେଣୁଛି। ଏମିତି ଫେଣିଲା ପରେ ବହୁତ ଡେରି ପର୍ଯ୍ୟନ୍ତ ଫେଣା ହେଇଥାଏ। ତାପରେ ସେଇଟା ଟିକେ ହାଲକା ଲାଗିଥାଏ, ସେଇଟା କଲର୍ ମଧ୍ୟ ଚେଞ୍ଜ ହେଇଯାଇଥାଏ, ପୁରା ଧଳା ଦେଖାଯାଏ। ମୁଁ ସବୁ ମସଲାକୁ ଏମିତି କଖାରୁରେ ସବୁ ମିଶାଇ ଦେଇଛି, ଯେଉଁ କଖାରୁ ପେଷ୍ଟରେ। ବର୍ତ୍ତମାନ ଆମର ଗୋଟେ ହେଇଯାଇଛି। ଦେଖିପାରୁଥିବେ ପୁରା ଧଳା। ଏମିତି ଅଳ୍ପ ଅଳ୍ପ କଖାରୁକୁ ଆମେ ଫେଣିବା। ବର୍ତ୍ତମାନ ଆମେ ଗୋଟେ ଖଇ ଚେଲା ଆଣିବା। ଖଇ ଚେଲାରେ ଛୋଟ ଛୋଟ ଗୋଲା କରିକି ଆମେ ପକାଇବା। କିମ୍ବା ତାର ଜାଲିରେ ମଧ୍ୟ ପକାଇ ପାରିବା। ମୁଁ ଏଠି ତାର ଜାଲି ଗୋଟେ ନେଇଯାଇଛି। ତାର ଜାଲିରେ ଅଳ୍ପ ତେଲ ତଳେ ଦେଇଦେଇଛି, କ'ଣ ପାଇଁ ନା ଭାଙ୍ଗି ନଥାଏ, ଶୁଖିଲା ପରେ ମଧ୍ୟ ଭଲ ଉଠିଥାଏ ବଡ଼ି। ତାପରେ ଆମେ ପକାଇବା ଷ୍ଟାର୍ଟ କରିଦେବା। ଏମିତି ଭାବରେ ଆମେ ସବୁତକ ବଡ଼ି ତିଆରି କରି ନେଇଯିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ସାଇଜ୍ର କରିବା, କାହିଁକିନା ଶୀଘ୍ର ଶୁଖିଲେ ଭଲ, ବେଶୀ ବଡ଼ କରିଦେଲେ ଶୁଖିନଥାଏ ଜଲ୍ଦି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।